ନମସ୍କାର। ଆରପାରିକୁ ଚାଲିଗଲେ ବିଜେପିର ବରିଷ୍ଠ ବିଧାୟକ। ଆଉ ବିଧାନସଭାରେ ଶୁଣିବା ପାଇଁ ମିଳିବନି ବିଷ୍ଣୁଙ୍କ ଶାଣିତ ସ୍ୱର। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ବିଷ୍ଣୁ ସେଠୀଙ୍କ ପରଲୋକ ଖବରକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତା ବିଷ୍ଣୁଙ୍କ ପରଲୋକରେ ଗଭୀର ଶୋକ ପ୍ରକଟ କରିଛନ୍ତି।
ଆଉ ବିଧାନସଭାରେ ଶୁଭିବନି ବାଗ୍ମୀ ନେତାଙ୍କ ଗର୍ଜନ। ଖୋଲା ସମାଲୋଚନା କରି ଦୋଷ ଦୁର୍ବଳତା ପଦାକୁ ଆଣି ସରକାରଙ୍କୁ ସଚେତନ କରାଉଥିବା ବିଧାୟକଙ୍କୁ ଝୁରିବ ଗୃହ। ଏହି ଟାଣୁଆ ରାଜନେତା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଆଉ ନାହାନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 61 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ବିଜେପିର ଏହି ବରିଷ୍ଠ ବିଧାୟକ। ତାଙ୍କର ବିୟୋଗକୁ ସହଜରେ କେହି ବି ଗ୍ରହଣ କରିପାରିନଥିଲେ। ମୃତ୍ୟୁ ଖବର ଆସିବା ମାତ୍ରେ ସବୁ ଦଳର ବିଧାୟକ ଏବଂ ନେତା ପହଞ୍ଚିଥିଲେ ଏମ୍ସ। ତାଙ୍କର ଶେଷ ଦର୍ଶନ କରି ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଆଉ ବିଷ୍ଣୁଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତା ଟ୍ୱିଟ୍ କରି ଗଭୀର ଶୋକ ପ୍ରକଟ କରିଛନ୍ତି।
ଦୀର୍ଘ 35-40 ବର୍ଷର ସମ୍ପର୍କ ତ ସେ ଏଭଳି ସମୟରେ ଏଭଳି ସ୍ଥିତିରେ ସେ ହଠାତ୍ ଚାଲିଯିବ, ଇଏ ମୋ ପାଇଁ ବିଶ୍ୱାସନୀୟ ନୁହେଁ।
ତାଙ୍କ ପରିବାର ସହିତ ଆମର ସମସ୍ତ ସହାନୁଭୂତି ଏବଂ ଯାହା ଆମ ଦେଇ ହେଇପାରିବ ଆମେ ସବୁବେଳେ ରେଡ଼ି ରହିବୁ ତାଙ୍କ ପାଇଁ କରିବା ପାଇଁ। ଏବଂ ଏ ଯେଉଁ ଅପୂରଣୀୟ କ୍ଷତି ଘଟିଛି ତାର କେବେ ପୂରଣ ହେଇପାରିବ ନାହିଁ।
ରାଜ୍ୟର ଯାହା ପ୍ରୋବ୍ଲେମ୍ ବିଧାନସଭାରେ ଉତ୍ଥାପନ କରିବା, ତାକୁ ଫଲୋଅପ୍ କରିବା ଅତି ଉଚ୍ଚକୋଟୀର ଥିଲା। ଆଜି ତାକୁ ହରେଇ ରାଜ୍ୟ ଜଣେ ଗୁଡ୍, ଯାହା କୁହାଯାଏ ଭଲ ବିଧାୟକ ହରେଇଛି।
ଏମ୍ସରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମରଶରୀରକୁ ବିଧାନସଭା ଅଣାଯାଇଥିଲା। ବିଧାନସଭା ପରିସରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବାଚସ୍ପତି ବିକ୍ରମ ଆରୁଖଙ୍କ ସହ ଅନେକ ବିଧାୟକ ଓ ମନ୍ତ୍ରୀ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ଏହାପରେ ବିଷ୍ଣୁଙ୍କ ପାର୍ଥିବ ଶରୀର ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳୀୟ ନେତା ଓ ସମର୍ଥକ ତାଙ୍କର ଶେଷ ଦର୍ଶନ କରିଥିଲେ।
ଜଣେ ବନ୍ଧୁ ବତ୍ସଳ ବ୍ୟକ୍ତି ଥିଲେ ଏବଂ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ଅସୁବିଧାକୁ ବିଧାନସଭାରେ ସଠିକ ଢଙ୍ଗରେ ଉପସ୍ଥାପନ କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ ଥିଲା।
अंतिम व्यक्ति को किस प्रकार से लाभ पहुंचा जाए, उसके जीवन किस प्रकार से पीछे रह गया, उसके लिए जीवन भर संघर्ष करते रहे। हम ईश्वर से प्रार्थना करेंगे उनके चरणों में स्थान तो दे, वहीं उनके विचारों को आगे बढ़ाने के लिए हमें शक्ति भी प्रदान करें।
ବିଧାନସଭାରେ ଯେଭଳି ଭାବରେ ବିଷ୍ଣୁ ସେଠୀ କବିତା ମାଧ୍ୟମରେ ବିକାଶର ଚିତ୍ର ହେଉ ବା ସରକାରଙ୍କର ବିଭିନ୍ନ ନକାରାତ୍ମକ ଚିତ୍ର ହେଉ, ଯେଭଳି ଭାବରେ ସେ ତାଙ୍କୁ କହୁଥିଲେ, ବାସ୍ତବିକ ଆଉ ମିଳିବ ନାହିଁ।
ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ନେତା ସହ ବିଜେପି ରାଜନୀତିର ଜଣେ ଭେଟରାନ ଲିଡର ଥିଲେ ବିଷ୍ଣୁ ସେଠୀ। ଭଦ୍ରକ ଜିଲ୍ଲା ଥିଲା ତାଙ୍କ ରାଜନୀତିର ଏନ୍ତୁଡ଼ିଶାଳ। ଦୁଇ ଦୁଇ ଥର ବିଧାୟକ ହୋଇଥିଲେ। 2000 ମସିହାରେ ଚାନ୍ଦବାଲି ଏବଂ 2019 ମସିହାରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ଭାବେ ବିଜୟୀ ହୋଇଥିଲେ। ତାଙ୍କ ପରଲୋକରେ ଜନ୍ମମାଟି ଭଦ୍ରକ ଜିଲ୍ଲାରେ ଶୋକାକୁଳ ପରିବେଶ। ଭୁବନେଶ୍ୱରରୁ ବିଷ୍ଣୁଙ୍କ ମରଶରୀର ଜନ୍ମମାଟି ଭଦ୍ରକର ତିହିଡ଼ି ନିଆଯିବା ବେଳେ ସମସ୍ତେ ଜଣାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି।
ତାଙ୍କ ଭଳି ସୁବକ୍ତା, ଯୋଗ୍ୟ ସଂଗଠକ ଏବଂ ସବୁ ଗୁଣରେ ପରିପୂର୍ଣ୍ଣ, ତାଙ୍କର ଆଜି ଦେହାନ୍ତ ହେଇଛି। ଆମେ ସମସ୍ତେ ଆଜି ଦୁଃଖିତ ଅଛୁ।
କେବଳ ରାଜନେତା ନୁହନ୍ତି, ସାହିତ୍ୟିକ ଭାବରେ ମଧ୍ୟ ସେ ଖ୍ୟାତି ଅର୍ଜନ କରିଥିଲେ। ଘାସଫୁଲ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ସେ। ତାଙ୍କର ଗଦ୍ୟ ସଂକଳନ ଶିରୋନାମା ଶିରୋଧାର୍ଯ୍ୟରେ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ପ୍ରସଙ୍ଗର ପ୍ରତିଫଳନ ଦେଖିବାକୁ ମିଳେ। ସେହିପରି ନିର୍ମାୟା ଆକାଶ ତଳେ ଏବଂ ନିଃସ୍ୱ ମାଟିର ସ୍ୱର ଶୀର୍ଷକ ଦୁଇଟି କବିତା ସଂକଳନର ରଚୟିତା ମଧ୍ୟ ଥିଲେ ସେ। ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ସେ ନିୟମିତ ସ୍ତମ୍ଭ ଲେଖି ଆସୁଥିଲେ।
ରାଜନୀତି ଛାଡ଼ି ଦେଇକି ଯେଉଁ ପରିଚୟଟା ଅଛି ତାଙ୍କର, ତାର ସବଷ୍ଟିଟ୍ୟୁଟ୍ ଆଉ କେହି ମିଳିବେନି। ବିଧାନସଭାରେ ମୋ ଉପରେ ସେ ସଦାବେଳେ କହନ୍ତି ଯେ ତମେ ଥିଲ କବିତା ଗାଉଥିଲ, ମୁଁ ବି ଗାଇ ଦେଉଛି।
ଜଣେ ଜନନେତାର ପ୍ରକୃତ ସଂଜ୍ଞାକୁ ବୁଝାଉଥିଲେ ଦିବଂଗତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ତାଙ୍କର ଅକାଳ ବିୟୋଗ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ଓ ଆଲୋକଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। 5ଟି ମାଧ୍ୟମରେ ସାଧାରଣ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଛି।
ହେଲେ ଆଜି ବି ଏମିତି ସ୍କୁଲ ଅଛି ଯେଉଁଠି ପାଠ ପଢ଼ିବା ପାଇଁ ଆବଶ୍ୟକ ମୁତାବକ ସ୍କୁଲ ଗୃହ ନାହିଁ କି ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଘର ନାହିଁ। ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ବେଳେ ସ୍କୁଲ ବାରଣ୍ଡାରେ ଦିଆଯାଉଛି ଶିକ୍ଷାଦାନ। ଦେଖନ୍ତୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ରଘୁନାଥପଲ୍ଲୀ ପ୍ରାଥମିକ ବିଦ୍ୟାଳୟରୁ ଏହି ରିପୋର୍ଟ।
ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଚାଲିଛି ସ୍କୁଲରେ ପାଠପଢ଼ା। କିଛି ପିଲା ବାରଣ୍ଡାରେ ଚେୟାର ଟେବୁଲରେ ପାଠ ପଢୁଥିବା ବେଳେ ଆଉ କିଛି ତଳେ ବସି ପଢୁଛନ୍ତି, ତା ପୁଣି ଖୋଲା ଆକାଶ ତଳେ। ଆଉ କିଭଳି ଚାଲିଛି ମଧ୍ୟାହ୍ନ ଭୋଜନ ରନ୍ଧା ତା ବି ଦେଖନ୍ତୁ। ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଗୃହ ନଥିବାରୁ ଖୋଲା ଆକାଶ ତଳେ ରୋଷେଇ ଚାଲିଛି। ବର୍ଷା ହେଲେ ରୋଷେଇ ବନ୍ଦ, ସ୍କୁଲ ବି ଅଧାରୁ ବନ୍ଦ। ଏଭଳି ଦୁର୍ଦ୍ଦିନରେ ପାଠ ପଢୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ରଘୁନାଥପାଲି ପ୍ରାଥମିକ ବିଦ୍ୟାଳୟର ପିଲାମାନେ। 1955 ମସିହାରେ ନିର୍ମାଣ ହୋଇଥିବା ଏହି ସ୍କୁଲରେ ବର୍ତ୍ତମାନ 40ରୁ ଅଧିକ ପିଲା ପାଠ ପଢୁଛନ୍ତି। ହେଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଗୋଟିଏ ମାତ୍ର ସ୍କୁଲ ଘର, ତା ପୁଣି ବିପଦ ସଂକୁଳ ଅବସ୍ଥାରେ। ଘରର କାନ୍ଥ ଫାଟି ଆଁ କରିଥିବା ବେଳେ ବର୍ଷା ହେଲେ ପାଣି ଗଳୁଛି। ନୂଆ ଗୃହ ପାଇଁ ଗ୍ରାମବାସୀ ବାରମ୍ବାର ନିବେଦନ କରିଛନ୍ତି, ହେଲେ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁର ସ୍କୁଲ ଅବସ୍ଥା ହେଲେ ଏମିତି ଭଙ୍ଗା ଭଙ୍ଗୁଡ଼ି ହେଇଥିବାରୁ ସ୍କୁଲ ଅବସ୍ଥା ପିଲାମାନଙ୍କୁ ତକଲିଫ, ମାଷ୍ଟର ହେଲେ ପଢ଼ିବାଟା ଟିକେ ତକଲିଫ। ଭଗା ଘର, ଫେର ସେ ଘରେ ହେଲେ ରହି ହେଉନାହିଁ।
ଏ ବର୍ଷା ଯୋଗୁଁ ଏ ଘର ଭାଗିକିରି ପଡ଼ିବା ଯୋଗୁଁ ଖରା ପଡ଼ୁଛି, ଆଉ କ'ଣ କରିବେ? ପିଲାମାନେ ବହୁତ ତକଲିଫ ହେଉଛନ୍ତି। କାହାକୁ କହିଲେ ହେଲେ କିଏ ଶୁଣୁନାହାନ୍ତି। ଏଇନି ଆଜ୍ଞା ବଡ଼ ତକଲିଫରେ ବାହାରି ବସିକି ପଢ଼ୁଛନ୍ତି, ଆଉ କ'ଣ କରିବା? ଆଉ ତଳ ବସିକିରି ପଢ଼ୁଛନ୍ତି, ଆଉ ବର୍ଷା ହେଲେ ବନ୍ଦ।
ସ୍କୁଲ ଘର ଅଭାବରୁ ବର୍ଷାର ଅଧା ଦିନ ସ୍କୁଲ ବନ୍ଦ। ବର୍ଷା ହେଲେ ପାଠପଢ଼ା ଅଧାରୁ ବନ୍ଦ। ସ୍କୁଲ ଘରେ ସ୍କୁଲର ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଫଳରେ ପିଲାମାନେ ବାହାରେ ବସି ପଢୁଛନ୍ତି। ନୂତନ ସ୍କୁଲ ଘର ନିର୍ମାଣ ପାଇଁ ସ୍କୁଲ ଶିକ୍ଷକ ମଧ୍ୟ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପର୍କରେ ଜାଣିନଥିବା ABO କହିଛନ୍ତି।
ସ୍କୁଲର ତ ମୁଖ୍ୟ ହେଉଛି ଅବ୍ୟବସ୍ଥା ହେଉଛି ଆମର ଘର ଅସୁବିଧା ହେଉଛି, ଆଉ ରୋଷେଇ ଗୃହ ବି ନାହିଁ, ବାହାରେ ରୋଷେଇ ହେଉଛି। ଆଉ ଆମର ପ୍ରାୟ 45ରୁ 46 ପିଲା ପ୍ରାୟ ଅଛନ୍ତି ଆମର। ଆଉ ପିଲାମାନେ ବାହାରେ ବସୁଛନ୍ତି, ଖରା ହେଲେ ବି ପିଲାମାନେ ପଢ଼ିବା ପାଇଁ ହଇରାଣ, ବର୍ଷା ହେଲେ ବି ପିଲାଙ୍କ ପାଇଁ ବସିବା ପାଇଁ ସ୍ୱତନ୍ତ୍ର ଜାଗା ନାହିଁ।
ସେଠି ତ ଭିତ୍ତିଭୂମିର ଉନ୍ନତି ପାଇଁ ସେଟା DPC ଅଫିସରୁ ବିଲ୍ଡିଂ ତିଆରି ହେବା ପାଇଁ ଆସିବା କଥା। ସେ ବିଷୟରେ ମଧ୍ୟ ମୋର କାହିଁ ଅଭିଜ୍ଞତା, ମାନେ ମୁଁ ଜାଣିନି, ସେ ବିଷୟରେ ମୁଁ ଅବଗତ ନାହିଁ। ଟଙ୍କା ଆସିଛି କି ନ ଆସିଛି, ଏ ଉପରେ ମୁଁ DCଙ୍କ ସହିତ ଆଲୋଚନା କରିବି।
ସ୍କୁଲ ବାରଣ୍ଡାରେ ପିଲା ପାଠ ପଢୁଥିବାରୁ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆସିବେ ଚିତା। ନାମିବିଆ ପରେ ଦୁବାଇରୁ ଆସିବେ ଦୁଇଟି ଚିତା। ଏଥର ଚିତା କିନ୍ତୁ ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ରହିବେନି, ବରଂ ରହିବେ ଭୁବନେଶ୍ୱରର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ। ଦୁବାଇ ସଫାରି ପାର୍କରୁ ଦୁଇଟି ଚିତା ଆଣିବା ପାଇଁ ଚାଲିଛି ଯୋଜନା। 6 ମାସ ଭିତରେ ଦୁଇଟି ଚିତା ନନ୍ଦନକାନନ ଆସିପାରନ୍ତି ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ।
କୁନୋ ପରେ ନନ୍ଦନକାନନ, ଅଭୟାରଣ୍ୟ ପରେ ପ୍ରାଣୀ ଉଦ୍ୟାନ, ମଧ୍ୟପ୍ରଦେଶ ପରେ ଓଡ଼ିଶା। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟ ପରେ ଭୁବନେଶ୍ୱର ନନ୍ଦନକାନନ ଜାତୀୟ ଉଦ୍ୟାନରେ ଦୌଡ଼ିବେ ଚିତା। ନାମିବିଆରୁ 8ଟି ଚିତାବାଘ କୁନୋ ଅଭୟାରଣ୍ୟକୁ ଆସିବା ପରେ ନନ୍ଦନକାନନକୁ 2ଟି ଚିତାବାଘ ଅଣାଯିବାକୁ ଯୋଜନା ଚାଲିଛି। ଏଥର ଚିତା କିନ୍ତୁ ନାମିବିଆରୁ ନୁହେଁ, ଆସିବେ ଦୁବାଇରୁ। ଦୁବାଇ ସଫାରି ପାର୍କରୁ ଅଣାଯିବ ଗୋଟିଏ ମାଇ ଓ ଗୋଟିଏ ଅଣ୍ଡିରା ଚିତା। ଚିତା ଅଣାଯିବା ବାବଦରେ କେତେ ଖର୍ଚ୍ଚ ହେବ ତାକୁ ନେଇ ଆଲୋଚନା ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଏବଂ ବୈଦେଶିକ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ପରେ ଏହି ପ୍ରକ୍ରିୟା ଆଗେଇବ। ଏଥିପାଇଁ ପ୍ରାୟ 6 ମାସ ଲାଗିଯାଇପାରେ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
We are expecting ଯେ କି once MOU sign ହେଲା ପରେ, Central Zoo Authority କୁ ପଠାଇଲା ପରେ, so it will generally take around 6 months to clear all the files, so that will send and it will be implemented very soon.
ସାରା ଦେଶରେ ଏବେ ଚିତାକୁ ନେଇ ଚାଲିଛି ଚର୍ଚ୍ଚା। ଭାରତରେ ଚିତାବଂଶ ଲୋପ ପାଇଯାଇଥିବା ବେଳେ 70 ବର୍ଷ ପରେ 8ଟି ଆଫ୍ରିକୀୟ ଚିତାଙ୍କୁ ଅଣାଯାଇଛି ନାମିବିଆରୁ। ନନ୍ଦନକାନନରେ ପୂର୍ବରୁ କେବେ ଚିତା ନଥିଲେ, ତେଣୁ ଦୁବାଇରୁ 2ଟି ଚିତା ଆସିଲେ ସେମାନଙ୍କୁ କେମିତି ରଖାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବତନ PCCF କହିଛନ୍ତି, ଚିତା ଅତି ଶକ୍ତିଶାଳୀ ଓ କ୍ଷିପ୍ର ଗତିରେ ଧାଇଁଥାଏ।
ସେମାନଙ୍କ ଚଳପ୍ରଚଳ ପାଇଁ ଅତି କମ୍ରେ 1000 ବର୍ଗ କିଲୋମିଟର ଜଙ୍ଗଲ ଦରକାର। ତେଣୁ ସ୍ୱତନ୍ତ୍ର ଏନକ୍ଲୋଜର କରି ଚିତାଙ୍କୁ ରଖିବା କଷ୍ଟକର ହୋଇପାରେ। ପ୍ରଶସ୍ତ ଚାରଣଭୂଇଁ ସହ 5000 ବର୍ଗ କିଲୋମିଟର ବିଶିଷ୍ଟ ଆଫ୍ରିକୀୟ ସଫାରିରେ ଦୌଡ଼ୁଥିବା ଚିତାଙ୍କୁ ନନ୍ଦନକାନନ ପରିବେଶ କିଭଳି ସୁହାଇବ, ତାହା ବଡ଼ ଚିନ୍ତାର ବିଷୟ। ଖାଦ୍ୟପେୟ, ରହଣି ବନ୍ଦୋବସ୍ତ ସହ ଅନୁକୂଳ ପରିବେଶ ସୃଷ୍ଟି କରାଯାଇପାରିଲେ ଚିତାଙ୍କ ପ୍ରଜନନ ଓ ବଂଶ ବିସ୍ତାର ଲକ୍ଷ୍ୟ ସଫଳ ହୋଇପାରିବ।
ନନ୍ଦନକାନନରେ ଚିତା ରଖିବା ପାଇଁ କ'ଣ ଦରକାର, ଏଇଟା ମୋତେ ତ ଲାଗୁଛି ଏଥିପାଇଁ ତାର ଏନକ୍ଲୋଜର ତ ରଖିବା। ଚିତା ରହିଲେ ସେ କ'ଣ ତାର ପ୍ରବୃତ୍ତି ହେଲା ଖୋଲା ଜାଗାରେ ସେ ଦୌଡ଼ିବ। ଆଉ ତାର ଯଦି ବନ୍ୟ ପ୍ରବୃତ୍ତିକୁ ଆମେ ଯଦି ଇଏ କରିଦେବା, ଚିତା ରଖିଲା ଫଳରେ ଏ ଖାଲି ମାନେ ପର୍ଯ୍ୟଟକମାନଙ୍କୁ ଦେଖିବା ପାଇଁ ଗୋଟେ ହେବ, କିନ୍ତୁ ସିଏ ଆଉ ଦୌଡ଼ି ତାର ସ୍ପିଡ଼ ଇଏ ନେଇକି ଯେଉଁ ଶିକାର କରିବା ଏଇଟା ହେଇପାରିବନି। କିନ୍ତୁ ସେମାନେ ପ୍ରଜନନ କରିବେ କି ନାହିଁ ସେଇଟା ହେଉଛି, ସେମାନେ ପ୍ରଜନନ କଲେ ତାହେଲେ ଆମ ରକ୍ଷାଟା ସକ୍ସେସଫୁଲ୍ ହେଲା ବୋଲି ଭାବିବା। ଯଦି ନ ସେଇଟା ନ ହେଇପାରିବ ତାହେଲେ ପୁଣି ସେମାନେ ମରିଗଲେ ଗଲା, ପୁଣି ବଂଶ ଲୋପ ପାଇଲା। ଆଉ
ବଦଳ ପ୍ରକ୍ରିୟାରେ ଦୁବାଇରୁ 2 ଚିତା ସହ 3ଟି ଧଳା ସିଂହ ଓ 2ଟି ସିମ୍ପାଞ୍ଜି ଆସିବେ। ନନ୍ଦନକାନନରୁ ଦୁବାଇ ସଫାରିକୁ ଯିବେ ହିପୋପଟାମସ୍, ମଣିପୁରୀ ମୃଗ ଓ କୃଷ୍ଣସାର ମୃଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଲେଜକୁ ଗାଡ଼ି କିମ୍ବା ମୋବାଇଲ ମନା। 18 ବର୍ଷରୁ କମ୍ ବୟସ ଛାତ୍ରଛାତ୍ରୀ ଚଢ଼ି ଆସିପାରିବେନି ଗାଡ଼ି କିମ୍ବା କ୍ୟାମ୍ପସ୍ ମଧ୍ୟରେ ବ୍ୟବହାର କରିପାରିବେନି ମୋବାଇଲ ଫୋନ୍। ଫକୀରମୋହନ ଜୁନିୟର କଲେଜ ଅଧ୍ୟକ୍ଷ ଏଭଳି ନିୟମ କରିଛନ୍ତି, ଯାହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟ ପରିସରକୁ ଅପ୍ରାପ୍ତ ବୟସ୍କ ଛାତ୍ରଛାତ୍ରୀଙ୍କ ପାଇଁ ଗାଡ଼ି ମନା। 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟର ପରିସର ମଧ୍ୟକୁ ବାଇକ୍ ଓ ସ୍କୁଟି ଆଣିବା ଓ ଚଲାଇବା ଉପରେ ରୋକ ଲଗାଇଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ରଣା। ଭାରତ ସରକାରଙ୍କ 1988 ମସିହା ଯାନବାହନ ଚଳାଚଳ ଆଇନର ଉପବିଭାଗ 4 ଅନୁଯାୟୀ ଏହି କଟକଣା ଲଗାଯାଇଛି। ଏହାଦ୍ୱାରା ମହାବିଦ୍ୟାଳୟର ପରିସରରେ ଶୈକ୍ଷିକ ବାତାବରଣରେ ଉନ୍ନତି ଆସିବା ସହିତ ଛାତ୍ରଛାତ୍ରୀ ଅଧ୍ୟୟନରେ ଅଧିକ ମନୋନିବେଶ କରିପାରିବେ। ନାବାଳକ ବାଇକ୍ ଚଢ଼ି କଲେଜ ଆସିବା କାରଣରୁ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅଧ୍ୟାପକ ଅଧ୍ୟାପକମାନେ ଶ୍ରେଣୀଗୃହରେ ପାଠ ପଢ଼ାଇବା ସମୟରେ ଛାତ୍ରଛାତ୍ରୀମାନେ କାନରୁଦ୍ଧ କରିବା ଭଳି ହର୍ଣ୍ଣ ବଜାଇ ଗାଡ଼ି ଚଳାଉଛନ୍ତି, ଯାହା ବିଶୃଙ୍ଖଳା ସୃଷ୍ଟି କରୁଛି। ଏବେ ଗାଡ଼ି ଆଣିବା ଉପରେ ରୋକ ଲଗାଯିବା ଦ୍ୱାରା ବାହାର ଛାତ୍ରଙ୍କ କମେଣ୍ଟ ମରାରୁ ଛାତ୍ରୀମାନେ ମୁକ୍ତି ପାଇପାରିବେ। ନିର୍ଦ୍ଦେଶନାମାକୁ ବାସ୍ତବ ରୂପ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧ୍ୟକ୍ଷ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନୋଟିସ୍ ଦେଇଛନ୍ତି। ଏଥିପାଇଁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ନେଇ ଏକ 20 ଜଣିଆ ସ୍କ୍ୱାଡ୍ ଗଠନ କରାଯାଇଛି। ସ୍କ୍ୱାଡ୍ ସଦସ୍ୟ ଯାଞ୍ଚ ସମୟରେ ଯଦି 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କ ଲାଇସେନ୍ସ ନଥାଇ ମହାବିଦ୍ୟାଳୟ ପରିସର ମଧ୍ୟରେ ସ୍କୁଟି ଓ ବାଇକ୍ ଆଣି ଚଳାଇବା ଧରାପଡ଼େ, ତେବେ ସେମାନଙ୍କ ଗାଡ଼ିକୁ ଅଟକ ରଖାଯିବା ସହିତ ସେମାନଙ୍କ ପିତାମାତାଙ୍କୁ ଡକାଯିବ। ଛାତ୍ରଛାତ୍ରୀଙ୍କଠାରୁ ଆଉ ପୁନର୍ବାର ମହାବିଦ୍ୟାଳୟ ପରିସର ମଧ୍ୟକୁ ଗାଡ଼ି ନ ଆଣିବା ପାଇଁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସେମାନଙ୍କ ଗାଡ଼ି ଦିଆଯିବ ବୋଲି ମହାବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
ପବ୍ଲିକ ମୁଁ ଆହ୍ୱାନ କରୁଛି, ମୋତେ ସହଯୋଗ କରନ୍ତୁ କଲେଜଟା ଆଗେଇ ନେବା ପାଇଁ। ଏ 10ଟି ଜିଲ୍ଲାର ବଡ଼ କଲେଜ, ତେଣୁ ଅକୁଣ୍ଠିତ ଚିତ୍ରରେ ମଧ୍ୟ 99% ପିଲା ମୋତେ ସହଯୋଗ କରିଛନ୍ତି। ମଧ୍ୟ ଭାଷଣରେ ତାଙ୍କୁ କହିଥିଲି କ୍ୟାରିୟର କାଉନସିଲିଂରେ 99% ପିଲା ମୋତେ ସହଯୋଗ କରୁଛନ୍ତି। ଯେଉଁ କାଁ ଭାଁ କେତେଟା ସାହାଯ୍ୟ କରୁନାହାନ୍ତି, ତାଙ୍କୁ ଗାର୍ଡ଼ିଆନମାନଙ୍କୁ ବୁଝେଇଛି ମୁଁ, ସେମାନେ ଖୁସି ଦିନରେ ସୁଧୁରିଯିବେ, ଭଲ ବାତାବରଣ ଆସିଯିବ।
ଭାରତ ସରକାରଙ୍କ 1988 ମସିହା act, motor vehicle act section 4 ଅନୁଯାୟୀ ଆମେ ଏଟାକୁ ରଦ୍ଦ କରିଛୁ। କୌଣସି ପିଲା ଆଉ ଭେହିକିଲ୍ ଆଣୁନାହାନ୍ତି।
ମାସେ ତଳେ କଲେଜ କର୍ତ୍ତୃପକ୍ଷ କଲେଜ ପରିସରରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ମୋବାଇଲ ଫୋନ ବ୍ୟବହାର ଉପରେ ରୋକ ଲଗାଇଥିଲେ। ଏହାକୁ ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାଇ ଦିଆଯାଇଥିଲା। ଫଳରେ କଲେଜ ପରିସର ମଧ୍ୟରେ ମୋବାଇଲ ଫୋନ ବ୍ୟବହାର ଉପରେ ରୋକ ଲାଗିଛି। ମୋବାଇଲ ଫୋନ ବ୍ୟବହାର ଦ୍ୱାରା ଅନେକ ସମୟରେ ପାଠପଢ଼ାରେ ବ୍ୟାଘାତ ହେଉଥିବା ଦେଖିବାକୁ ମିଳିଥିଲା। ପଛ ବେଞ୍ଚରେ ବସି ଛାତ୍ରଛାତ୍ରୀ ଅଶ୍ଳୀଳ ଭିଡିଓ ଦେଖିବା, ବିନା ଅନୁମତିରେ ଅନ୍ୟର ଫଟୋ ଉଠାଇବା ଆଦି ଅନେକ ଅଭିଯୋଗ କଲେଜରେ ଆସୁଥିଲା। ଫଳରେ ମୋବାଇଲ ବନ୍ଦ କରାଯାଇଥିଲା। ଆଉ ଏବେ ଗାଡ଼ି ବନ୍ଦ କରାଯାଇଛି। ନିୟମକୁ କଲେଜର ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଗାଡ଼ି ଆଉ ମୋବାଇଲ ଯେଉଁ ବି ବ୍ୟାନ୍ କରାହେଇଛି, ଠିକ୍ କରାହେଇଛି। ଗାଡ଼ି ଆଉ ମୋବାଇଲ ବନ୍ଦ ହେଲା ପରେ ପାଠ ଭଲ ଚାଲିଛି, ଯାହାକି ଯେଉଁ ସାଉଣ୍ଡ ହେଲା ଏଇଟା ବନ୍ଦ ହେଇଛି, ଯାହାକି ପିଲାମାନେ ଯେଉଁ ସାର୍ ଯେତେବେଳେ କ୍ଲାସ୍ କରୁଛନ୍ତି ସେଥିରେ ସେ ପିଲାମାନେ ସେଇ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ସବୁ ଇଏ କରୁଛନ୍ତି, ଭଲ ବି ଲାଗୁଛି।
ଆମ ସାର୍ ଯାହା ବି ଡିସିସନ୍ ନେଇଛନ୍ତି, ବହୁତ ଭଲ ଡିସିସନ୍ ନେଇଛନ୍ତି and we should respect, and ଯାହା ବି ଡିସିସନ୍ ନେଇଛନ୍ତି ତାକୁ ଅନ୍ୟ କଲେଜ ମାନେ ମଧ୍ୟ ଅନୁସରଣ କରିବା ଉଚିତ।
ଏଫ୍ଏମ୍ କଲେଜର ଏଭଳି ନିଷ୍ପତ୍ତି ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ପ୍ରେରଣା ପାଲଟିବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷ ପରେ ପୁଣି ମଇଦାନରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନିଜ ନିର୍ବାଚନ ମଣ୍ଡଳୀରୁ ଦୀର୍ଘଦିନ ଧରି ଦୂରେଇ ଯାଇଥିବା ବିଧାୟକ ଏବେ ପୁଣି ଥରେ ବଳ ଗୋଟାଇବାରେ ଲାଗିଛନ୍ତି। ଲୋକଙ୍କ ସହିତ ମିଶି ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ଏଭଳି ପଦଯାତ୍ରା ସଭା ସମିତିର କିଛି ପ୍ରଭାବ ପଡ଼ିବ ନାହିଁ, ନିଜର ସ୍ୱାର୍ଥ ପାଇଁ ସେ ଏଭଳି କରୁଥିବା ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
ପୁଣି ଚର୍ଚ୍ଚାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନିଜ ନିର୍ବାଚନ ମଣ୍ଡଳୀରେ କଲେ ପଦଯାତ୍ରା। ଦୀର୍ଘ 3 ବର୍ଷର ନୀରବ ପରେ ପୁଣି ଥରେ ଆକ୍ଟିଭ ମୋଡ୍ରେ ବିଧାୟକ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ଜେଲ୍ ଯାଇ ଫେରିଛନ୍ତି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଦୀର୍ଘ 3 ବର୍ଷ ଧରି ନିଜ ନିର୍ବାଚନ ମଣ୍ଡଳୀରୁ ଦୂରେଇ ରହିବା ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ। ଗତ କିଛି ଦିନ ହେଲା ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ବୁଲି ଲୋକଙ୍କ ସମର୍ଥନ ଯୋଡ଼ିବାରେ ଲାଗିଛନ୍ତି। ଶନିବାର ହୁଗୁଳପଟା ପଞ୍ଚାୟତରେ ପହଞ୍ଚିବା ପରେ ପ୍ରଦୀପଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଗ୍ରାମବାସୀ। ଏହାପରେ ଗାଁରେ ପଦଯାତ୍ରା କରି ଘରକୁ ଘର ବୁଲି ଲୋକଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଗାଁର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ରବିବାର ରାଳବ ଏବଂ ରଙ୍ଗିପୁର ଯାଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ଏଠାରେ ମଧ୍ୟ ପ୍ରଦୀପଙ୍କୁ ମିଳିଥିଲା ବିପୁଳ ସମର୍ଥନ।
ମୁଁ ଅନୁରୋଧ କରିବି, ଯେଉଁ ଗେପ୍ ରହୁଛି ନା, ଆଡମିନିଷ୍ଟ୍ରେସନ ରହିବ ଆଜ୍ଞା, ସିଷ୍ଟମରେ ଆଡମିନିଷ୍ଟ୍ରେସନ ରହିବ, ସିଷ୍ଟମରେ ଲୋକ ରିପ୍ରେଜେଣ୍ଟେଟିଭ ରହିବେ, ସିଷ୍ଟମରେ ଗଣମାଧ୍ୟମ ପ୍ରତିନିଧି ରହିବେ। ସମସ୍ତେ ନିଜ ନିଜ କାମ ଯଦି ସମ୍ପାଦନ ଭଲରେ କରିବେ, ନିଶ୍ଚୟ ଦୌଡ଼ିବ।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କ ବିନା କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ବିଧାୟକ ନଥିବା ଯୋଗୁଁ ନା କୌଣସି ଯନ୍ତ୍ରୀ, ଅଫିସର ନା ଠିକାଦାର କେହି ମଧ୍ୟ ଗ୍ରାମବାସୀଙ୍କ କଥା ବୁଝୁନାହାନ୍ତି, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଏଭଳି ଜନସମ୍ପର୍କ ପଦଯାତ୍ରା ସଭା ସମିତିର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀ ନାହିଁ ମାନେ କିଛି ନାହିଁ ମାନେ ଚଳେ। ସିଏ ହିଁ ଗୋଟେ ଲୋକ ଥିଲେ କାମ କରିବା ପାଇଁ ଏକ ନମ୍ବର। ଆଉ ସିଏ ନାହିଁ ତ କିଏ କାହା କଥା ଶୁଣିବା ଉପରେ ନାହାନ୍ତି, ଆଉ କେହି ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆସିଲେ ଛକରୁ ସେପଟେ ଯିବେ, ଏପଟେ କିଏ ନାହିଁ।
ବର୍ତ୍ତମାନ ସେ ଆସିକି ଯେଉଁ ପ୍ରଚାର ଚଲେଇଛନ୍ତି, ଏଥିରେ ଲୋକମାନେ କେବେ ବିଶ୍ୱାସ କରିପାରିବେ ନାହିଁ। କାହିଁକିନା ସେ ବର୍ତ୍ତମାନ ତାଙ୍କର ଲୋକମାନେ ଜାଣିଲେଣି ଯେ ସେ ନିଜର ସ୍ୱାର୍ଥ ପାଇଁ ଆସିଛନ୍ତି। ତେଣୁ ସେ କେବେ ବିଶ୍ୱାସ କରିବେ ନାହିଁ। ଲୋକମାନେ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଅଛନ୍ତି।
ଆଗକୁ 2024 ସାଧାରଣ ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀରେ ରହିଥିବା ନିଜର ପୂର୍ବ ପରିଚୟ ପୁଣି ଫେରାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ସେପଟେ ବିଧାୟକଙ୍କୁ କେତେ ଲୋକ ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ବାଘପାଲି ଜଙ୍ଗଲରେ କଲରାପତ୍ରିଆ ବାଘ ଶିକାର ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ତଦନ୍ତରୁ ଜଣାପଡ଼ିଛି। ବନ ବିଭାଗ ଅଭିଯୁକ୍ତ ମଠାଧୀଶଙ୍କ ସହିତ 6 ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 13 ତାରିଖରେ ବାଘଟିର ଗଳିତ ଶବ ଉଦ୍ଧାର ପରେ ବିଦ୍ୟୁତ୍ ଫାଶ ପକାଇ ଶିକାର କରାଯାଇଥିଲା ଜଣାପଡ଼ିଥିଲା। ଆଶ୍ରମରୁ 4ଟି ପଞ୍ଝା ଜବତ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କଠାରୁ ଗୋଟିଏ ଦାନ୍ତ ଏବଂ 6ଟି ନଖ ଜବତ କରାଯାଇଥିଲା। ବଡ଼ କଥା ହେଉଛି, ଦିନବେଳା ବହୁ ଶ୍ରଦ୍ଧାଳୁଙ୍କୁ ବାବା ତାଙ୍କ ଆଶ୍ରମରେ ମାଗଣା ଖାଇବା ପାଇଁ ଦେବା ସହିତ ଜଣେ ସନ୍ଥର ପରିଚୟ ଦେଇ ଜୀବନ ଅତିବାହିତ କରୁଥିଲେ। ମାତ୍ର ରାତିରେ ଶିକାରୀଙ୍କ ସହିତ ମିଶି ଜନ୍ତୁ ଶିକାର କରୁଥିଲେ। ଫୋନ୍ ଯୋଗେ ମାଂସ ବେପାର ମଧ୍ୟ ହେଉଥିଲା। ଜନ୍ତୁ ଶିକାରୀଙ୍କ ପାଖକୁ ଫୋନ୍ ଆସିବାର ଗୋଟିଏ ଘଣ୍ଟା ମଧ୍ୟରେ ଗ୍ରାହକଙ୍କୁ ମାଂସ ଯୋଗାଇ ଦେବାର ପ୍ରତିଶ୍ରୁତି ଦିଆଯାଇ ଦୀର୍ଘଦିନ ହେଲା ଏଭଳି ବ୍ୟାପାର ଚାଲିଥିଲା। ତଦନ୍ତ ସମୟରେ ବନ ବିଭାଗ ହାତରେ ଏଭଳି କିଛି ସାଂଘାତିକ ତଥ୍ୟ ଲାଗିଛି। ଜନ୍ତୁ ଶିକାର ଘଟଣାରେ ବାବାଙ୍କ ସମେତ ଏକ ବଡ଼ ରାକେଟ୍ କାମ କରୁଥିବା ବେଳେ ଘଟଣା ପଛରେ ଆଉ କେଉଁମାନେ ଅଛନ୍ତି ଏବଂ ଫୋନ୍ ଯୋଗେ କିଭଳି ବେପାର ଚାଲିଥିଲା, ଅଧିକ ତଦନ୍ତ ପରେ ସମସ୍ତ ଘଟଣା ସାମ୍ନାକୁ ଆସିପାରିବ। ସେପଟେ ଘଟଣାର 7 ଦିନ ପରେ ବି ଆଉ 10ଟି ନଖ ଉଦ୍ଧାର କରାଯାଇ ନଥିବା ବେଳେ ବାଘ ଶିକାରରେ ସାମିଲ ଥିବା କିଛି ଅଭିଯୁକ୍ତଙ୍କୁ ଧରିବାରେ ବନ ବିଭାଗ ଫେଲ୍ ମାରିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ବହୁତ ବିଳମ୍ବରେ 13 ତାରିଖ ଘଟଣା, ବହୁତ ବିଳମ୍ବରେ 6 ଜଣଙ୍କୁ ଧରିଲା ବନ ବିଭାଗ ଏବଂ ସେ 6 ଜଣଙ୍କ ଭିତରେ ଜଣେ ସାଧୁ ରହିଛନ୍, ଜଣେ ମଠାଧୀଶ ରହିଛନ୍ ଏବଂ ତାଙ୍କ ଲମ୍ବା ଦାଢ଼ି ରହିଛି। ସେ ମଠ ସେ ତାଙ୍କର ସେ ବେଶ ପରିଧାନ କରିକି ସେ ଇଏ କରୁଛନ୍ ଏବଂ ଆହୁରି ବି ତାନେ ଶୁଣବା ଲାଗି ମିଳୁଛି ଯେ ସେ ଏଥିରେ ସମ୍ପୃକ୍ତି ରହିକରି କାରବାର ଚଲେଇଥିଲେ।
ଯେଉଁ ତଦନ୍ତ କଲା ସେଥିରେ ମାତ୍ର 6 ଜଣଙ୍କୁ କେବଳ ଧର୍ମକୁ ଆଖିଠାର ଭଳିଆ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଏଠାରେ ଯେ କେବଳ ଏକ ବାଘକୁ ମରାଗଲା ତା ନୁହେଁ, ତା ପୂର୍ବରୁ ମିରିଗ, ସମ୍ବର, ଏପରିକି ବର୍ଷେ ତଳରୁ ଏକ ଦନ୍ତା ହାତୀକୁ ମରାଯାଇଥିଲା ଏବଂ ତାର ଦାନ୍ତ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇନି।
ସେ କେସ୍ରେ 6ଟା ଯେଉଁ କ୍ଲଜ୍ ଅଛି ସେକୁ ରିକଭର କରାଗଲା, ସିଜ୍ ବି କରାଗଲା। ତାପରେ ଗୋଟେ ଟିଥ୍ ଥିଲା, ସେ ବି ଗୋଟେ ହାଉସ୍ ରେଡ୍ କରିକରି ସେକୁ ବି ଇଏ କଲେ, ରିକଭର କଲେ ଷ୍ଟାଫ୍ ମାନେ। ତାପରେ ଯେଉଁ 4 ଲାଖ और ହିଣ୍ଡ ଲାଖ ଯେଉଁ ଥିଲେ, ସେକୁ ବି ସେ କାଟି ଦେଇଥିଲେ ପୋଚର ମାନେ। ସେ ଚାରିଟାକୁ ବି ଇଏ କରାଗଲା, ରିକଭର କରାଗଲା, ଏବେ ସିଜ୍ କରାଗଲା, ସେକୁ ବି ବର୍ନ କରାଯିବ ଫର୍ଦର।